ब्रह्माच्युतशङ्करप्रभृतिभिः देवैः सदा वन्दिता। सा मां पातु सरस्वती भगवती निःशेषजाड्यापहा।
ବ୍ରହ୍ମନାଦ।
ଷଷ୍ଠ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପିଲା, ଆମେ ଗତ ଗଣିତ କାଳାଂଶରେ ସ୍ୱାଭାବିକ ସଂଖ୍ୟାରେ ଭାଗକ୍ରିୟା ସମ୍ବନ୍ଧୀୟ ନିୟମ ସମ୍ବନ୍ଧରେ ଅବଗତ ହୋଇଥିଲେ। ତା ପୂର୍ବରୁ ଆମେ ସ୍ୱାଭାବିକ ସଂଖ୍ୟାର ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା ଓ ଗୁଣନ ପ୍ରକ୍ରିୟା ସମ୍ବନ୍ଧରେ ପଢ଼ି ସାରିଛେ। ଯୋଗ ପ୍ରକ୍ରିୟାରେ ସ୍ୱାଭାବିକ ସଂଖ୍ୟା ସମବୃତ୍ତି ନିୟମ ପାଳନ କରେ, କ୍ରମ ବିନିମୟ ନିୟମ ପାଳନ କରେ, ସହଯୋଗୀ ନିୟମ ପାଳନ କରେ। ସେ ବିଷୟରେ ଆମେ ଆଲୋଚନା କରିସାରିଛେ। ବିୟୋଗ ପ୍ରକ୍ରିୟା କୌଣସି ନିୟମ ପାଳନ କରେ ନାହିଁ। ଗୁଣନ ପ୍ରକ୍ରିୟା ସମବୃତ୍ତି ନିୟମ ପାଳନ କରେ, କ୍ରମ ବିନିମୟ ନିୟମ ପାଳନ କରେ, ସହଯୋଗୀ ନିୟମ ପାଳନ କରେ। ୟା ସହିତ ଅଭେଦ ନିୟମ ଆଉ ବଣ୍ଟନ ନିୟମ ଏ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିସାରିଛେ। ଭାଗ ପ୍ରକ୍ରିୟା ସମ୍ବନ୍ଧରେ ଆମେ ଯେତେବେଳେ ଆଲୋଚନା କରୁଥିଲେ, ସେଥିରେ ଆମେ ଯଦିଓ ସେ ନିୟମ ଗୁଡ଼ାକର କିଛି ବିଧିବଦ୍ଧ ନାମକରଣ କରାଯାଇ ନାହିଁ, କିନ୍ତୁ ଭାଗ ପ୍ରକ୍ରିୟା ସମ୍ବନ୍ଧୀୟ ଭିନ୍ନ ଭିନ୍ନ ତଥ୍ୟ ସମ୍ବନ୍ଧରେ ଆମେ ଆଲୋଚନା କରିସାରିଛେ। ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ ଚାରିଟି କଥାକୁ ଭାଗ ପ୍ରକ୍ରିୟା କାର୍ଯ୍ୟ କରେ। ଭାଜ୍ୟ ନିର୍ଣ୍ଣୟର ସୂତ୍ର ହେଉଛି ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଏହାକୁ ଆମେ ୟୁକ୍ଲିଡୀୟ ପଦ୍ଧତି ବୋଲି କହିଥାଉ। ଭାଗକ୍ରିୟା ଠିକ୍ ଅଛି କି ନାହିଁ ଜାଣିବା ପାଇଁ ଆମେ ଏହି ସୂତ୍ର ପ୍ରୟୋଗ କରୁ। ଏହା ସହିତ ଭାଜକ ନିର୍ଣ୍ଣୟର ସୂତ୍ର ହେଉଛି ଭାଜ୍ୟ ଫେଡ଼ାଣ ଭାଗଶେଷ ହରଣ ଭାଗଫଳ। ଭାଗଫଳ ନିର୍ଣ୍ଣୟର ସୂତ୍ର ହେଉଛି ଭାଜ୍ୟ ଫେଡ଼ାଣ ଭାଗଶେଷ ହରଣ ଭାଜକ। ଭାଗଶେଷ ନିର୍ଣ୍ଣୟ ପାଇଁ ଭାଜ୍ୟ ଫେଡ଼ାଣ ଭାଜକ ଗୁଣନ ଭାଗଫଳ। ଏଇଭଳି ଆମେ ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ ନିର୍ଣ୍ଣୟ କରିପାରୁ। ଆଉ ମଧ୍ୟ ଆମେ ଜାଣିଥିଲେ, ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ସର୍ବଦା ଏକ ହୁଏ। କୌଣସି ସଂଖ୍ୟାକୁ ଏକ ଦ୍ୱାରା ଭାଗ କଲେ ଭାଗଫଳ ସେଇ ସଂଖ୍ୟା ହୋଇଥାଏ। ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରିସାରିଛେ। ଏହା ସମ୍ବନ୍ଧୀୟ ଯେଉଁ ଅଭ୍ୟାସ କାର୍ଯ୍ୟ ଅଛି, ଅଭ୍ୟାସ କାର୍ଯ୍ୟ 4.4, ତାର 1 ନମ୍ବର ଆମେ କରିସାରିଛେ। ଭାଗକ୍ରିୟା କରିସାରି ଠିକ୍ ଅଛି କି ନାହିଁ ଆମେ ୟୁକ୍ଲିଡୀୟ ପଦ୍ଧତି ଅନୁସାରେ ପରୀକ୍ଷା କରିସାରିଛେ। ଆଜି ଆମେ 2 ନମ୍ବରରୁ 4.4 ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 2 ନମ୍ବର ଅଛି ଅତ୍ୟନ୍ତ ସହଜ କଥା। ଦେଖ, 104 ହରଣ 104 ସମାନ କେତେ? ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ସର୍ବଦା ଏକ ହୁଏ। ଯେକୌଣସି ସଂଖ୍ୟା ହେଇଥାଉ, ଶୂନ ବ୍ୟତୀତ ଯେକୌଣସି ସଂଖ୍ୟା ତାକୁ ଯଦି ଆମେ ଏଠି ଆମେ ସ୍ୱାଭାବିକ ସଂଖ୍ୟା କଥା କହୁଛେ, ଶୂନର ତ ଶୂନ ଏକ ସ୍ୱାଭାବିକ ସଂଖ୍ୟା ନୁହେଁ, ତେଣୁ ଏଠି ଶୂନ କଥା ହିଁ ଆସୁନାହିଁ। କୌଣସି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ସର୍ବଦା ଏକ ହୁଏ। ତେଣୁ 104 ହରଣ 104 ସମାନ 1। 305 ହରଣ ଡ୍ୟାସ୍ ସମାନ 305। କୌଣସି ସଂଖ୍ୟାକୁ 1 ଦ୍ୱାରା ଭାଗ କଲେ ଭାଗଫଳ ସେହି ସଂଖ୍ୟା ହୁଏ। ତେଣୁ 305 ହରଣ 1 ସମାନ 305। 3 ନମ୍ବର ଦେଇଛି, ପ୍ରତ୍ୟେକ କ୍ଷେତ୍ରରେ ଦତ୍ତ ସଂଖ୍ୟାକୁ ବନ୍ଧନୀରେ ଥିବା ପ୍ରତ୍ୟେକ ସଂଖ୍ୟା ଦ୍ୱାରା ଭାଗ କର। କେଉଁ ସଂଖ୍ୟା ଦ୍ୱାରା ମୂଳ ସଂଖ୍ୟାଟି ବିଭାଜ୍ୟ ତାହା ଲେଖ। 306, 306 ଗୋଟେ ସଂଖ୍ୟା ଦିଆଯାଇଛି ଏବଂ ପଚରାଯାଇଛି। 306 ବନ୍ଧନୀ ଭିତରେ ସଂଖ୍ୟା ଲେଖାଯାଇଛି। ଦେଖ ପିଲା ସମସ୍ତେ, ବନ୍ଧନୀ ଭିତରେ ଲେଖାଯାଇଛି 2 3 4 5 6। ଆମେ ଇଏ 306 କାହା ଦ୍ୱାରା ବିଭାଜ୍ୟ, ଆମେ ବିଭାଜ୍ୟତା ସୂତ୍ର ଜାଣିଛୁ, ଦେଖିକରି ଆମେ ସାଙ୍ଗେ ସାଙ୍ଗେ କହିପାରିବା। କିନ୍ତୁ ଏଠି ବିଭାଜ୍ୟତା ସୂତ୍ର ପ୍ରୟୋଗ କରିବା ନାହିଁ, ଏଇଟା ବିଭାଜ୍ୟତା ସୂତ୍ର ବିଷୟ ନୁହଁ। ଏଠି ଭାଗକ୍ରିୟା କରି ଦେଖିବାକୁ କହିଛି। ତେଣୁ ପ୍ରଥମେ ଆମେ ଏଇଭଳି 306କୁ 2ରେ ଭାଗ କରିବା। 2 କେ 2 10, 2 ପଞ୍ଚା 10, 6 2 3 6 0। ଯେଉଁଠାରେ ଭାଗଶେଷ 0 ହୁଏ ସେଇଠାରେ ଆମେ ଜାଣିବା ଯେ ଭାଜ୍ୟ ଭାଜକ ଦ୍ୱାରା ବିଭାଜ୍ୟ। 0 ବ୍ୟତୀତ ଅନ୍ୟ ଯେକୌଣସି ସଂଖ୍ୟା ଆସେ ତାହା ବିଭାଜ୍ୟ ନୁହେଁ ବୋଲି ଜାଣିବା। ଏହିଭଳି ଲେଖିବା, 306 2 ଦ୍ୱାରା ବିଭାଜ୍ୟ। ହେଲା ଗୋଟିଏ 2 ଦ୍ୱାରା ମୁଁ ପରୀକ୍ଷା କଲି। ସେଇଭଳି 3 ଦ୍ୱାରା ଭାଗ କରିବା, 4 ଦ୍ୱାରା ଭାଗ କରିବା, 5 ଦ୍ୱାରା ଭାଗ କରିବା, 6 ଦ୍ୱାରା ଭାଗ କରି ଦେଖିବା।
3 ଦ୍ୱାରା ସଂଖ୍ୟା ନିଶ୍ଚିତ ବିଭାଜ୍ୟ ହେବ, 4 ଦ୍ୱାରା ହେବ ନାହିଁ, 5 ଦ୍ୱାରା ହେବ ନାହିଁ, 6 ଦ୍ୱାରା ହେବ। ଆମେ ଭାଗ କରିକି ଦେଖିବା। ଯେହେତୁ ବିଭାଜ୍ୟ ସୂତ୍ର ଜାଣିଛି, ସେଇ ଆଧାରରେ ମୁଁ ଆଉ କହିଦେଲି, କିନ୍ତୁ ତୁମେ ସେମିତି କରିବନି। ଭାଗକ୍ରିୟା କରିକି ଭାଗଶେଷ ଯଦି 0 ହୁଏ ତାହେଲେ ବିଭାଜ୍ୟ, ଭାଗଶେଷ 0 ବ୍ୟତୀତ ଆଉ ଯେଉଁ ସଂଖ୍ୟା ହୁଏ ତା ବିଭାଜ୍ୟ ନୁହେଁ ବୋଲି ଲେଖିବା। 4 ନମ୍ବର ପ୍ରଶ୍ନ ଦେଖିବା। 6 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 74 ଦ୍ୱାରା ବିଭାଜ୍ୟ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମେ ଜାଣିଛେ 3, 4, 5, 6। ଇଏ ହେଉଛି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଅର୍ଥାତ୍ 1 ଲକ୍ଷ 74 ଦ୍ୱାରା ବିଭାଜ୍ୟ। ତେଣୁ 74 ଦ୍ୱାରା ଭାଗ କରିବା। 74 କେ 74, 260, 74 ତିରି, 3 12 ଦଶ 1, 22, 10ରୁ 2 ଗଲେ 8, 5ରୁ 2 ଗଲେ 3, 380, ପଞ୍ଚା 5 ଚଉ 20ରୁ 0 ରଖିଲା 2, 5 45, 2 37, 10, 0, 74 କେ 74, 4 ଗଲେ 6, 9, 26। ଇଏ ହେଲା ଭାଗକ୍ରିୟା। ବିଭାଜ୍ୟ ଜାଣିବା ପାଇଁ ହେଲେ ପ୍ରଥମେ ଭାଗକ୍ରିୟା କରିବା। ବର୍ତ୍ତମାନ ସଂଖ୍ୟା ନିର୍ଣ୍ଣୟ କରିବା। ଗୋଟିଏ ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ଅନ୍ୟ ଏକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଏ। ପ୍ରଥମେ ଦେଖ ପିଲେ, ଭାଗଶେଷକୁ ବିୟୋଗ କରି ଆମେ ଗୋଟେ ସଂଖ୍ୟା ପାଇପାରିବା। କିନ୍ତୁ ଏ ଜାଗାରେ ମୁଁ ଭାଗଶେଷକୁ ବିୟୋଗ କରି ସଂଖ୍ୟା ନିର୍ଣ୍ଣୟ କରିବି ନାହିଁ, କାରଣ ଯଦି ବି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଯଦି ମୁଁ 1 ବି ବିୟୋଗ କରିଦିଏ, ତାହା 5 ଅଙ୍କ ସଂଖ୍ୟା ହେଇଯିବ। ପ୍ରଶ୍ନ ମୋତେ ଦେଇଛି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବାହାର କରିବା ପାଇଁ, ତେଣୁ ଏଠି ବିୟୋଗ କରି ମୁଁ ସଂଖ୍ୟା ବାହାର କରିପାରିବି ନାହିଁ। ଯୋଗ କରିବା। ଯୋଗ କରିବା ପାଇଁ ହେଲେ ଭାଜକରୁ ଭାଗଶେଷକୁ ପ୍ରଥମେ ବିୟୋଗ କରିବା ବିଷୟରେ ଆମେ ଆଲୋଚନା କରିଥିଲେ। 14ରୁ 6 ଗଲେ 8, 6ରୁ 2 ଗଲେ 4, 48, ତାକୁ ଯୋଗ କରିବା ଭାଜ୍ୟରେ 1,00,048। ଏ ହେଉଛି ଉତ୍ତର। ମନେ ରଖିବା ପିଲେ, ଯଦି ବୃହତ୍ତମ ସଂଖ୍ୟା ଦେଇଥାନ୍ତା ସେଠି ମୁଁ ଯୋଗ କରିନଥାନ୍ତି, ବିୟୋଗ କରିଥାନ୍ତି। ଏଠି କ୍ଷୁଦ୍ରତମ ସଂଖ୍ୟା ଦେଇଥିବାରୁ ଯେହେତୁ ଯଦି ମୁଁ ଏଠି 1 ବିୟୋଗ କରିଦିଏ, ତାର ପୂର୍ବବର୍ତ୍ତୀ ସଂଖ୍ୟାକୁ ପଳେଇ ଆସିବ, ତାର ପୂର୍ବ 6 ଅଙ୍କ ସଂଖ୍ୟାଟା 5 ଅଙ୍କ ହେଇଯିବ। ତେଣୁ ଏଠି ଆମେ ଯୋଗ କରି ଗୋଟେ ସଂଖ୍ୟା ନିର୍ଣ୍ଣୟ କଲେ। 5 ନମ୍ବର ପ୍ରଶ୍ନ ଠିକ୍ ତାର ଓଲଟାଟା ଦେଇଛି। 4 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 48 ଦ୍ୱାରା ବିଭାଜ୍ୟ? ଏଠି ବୃହତ୍ତମ ସଂଖ୍ୟା ପ୍ରଥମେ ଲେଖିବା। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତାକୁ 48ରେ ଭାଗ କରିବା। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9999। ତାକୁ 48ରେ ଭାଗ କରିବା। 48 ଦୁଣେ 96, 39, 0, 399। 399କୁ 48 ଅଷ୍ଟା ପଡ଼ିବ। 48 ଅଷ୍ଟା 2 384। 9ରୁ 4 ଗଲେ 5, 9ରୁ 8 ଗଲେ 1, 15। ଏଇ ଯେଉଁ 15 ବଳିଲା ଭାଗଶେଷ, ଏଇ ଭାଗଶେଷକୁ ମୁଁ 9999ରୁ ବିୟୋଗ କରିବି। 9999ରୁ 15 ଭାଗଶେଷ ବିୟୋଗ କଲେ, 9ରୁ 5 ଗଲେ 4, 9ରୁ 1 ଗଲେ 8, 9984। ବୋଲେ ଏଇଠି ତ ମନରେ ନିଶ୍ଚିତ ରୂପେ ପ୍ରଶ୍ନ ଉଠୁଥିବ ଯେ ପୂର୍ବ ଗଣିତରେ ଏଇ ପ୍ରଶ୍ନ ଥିଲାବେଳେ ମୁଁ ଯୋଗ କରୁଥିଲି, ଏଠି ବିୟୋଗ କଲି। ଦୁଇଟି ଯାକ ପ୍ରଶ୍ନର ପାର୍ଥକ୍ୟ ଅଛି। ସେଠି କ୍ଷୁଦ୍ରତମ ସଂଖ୍ୟା ଥିଲା, ଯଦି ମୁଁ 1 ବିୟୋଗ କରିଦିଏ ତାହେଲେ 6 ଅଙ୍କଟା 5 ଅଙ୍କ ହେଇଯିବ। ଏଠି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଯଦି ମୁଁ ଏଥିରେ 1 ଯୋଗ କରିଦିଏ ତେବେ 5 ଅଙ୍କ ହେଇଯିବ, 4 ଅଙ୍କ ରହିବ ନାହିଁ। ତେଣୁ ଏଠି ବିୟୋଗ କରି ମୁଁ ଗୋଟେ ସଂଖ୍ୟା ନିର୍ଣ୍ଣୟ କଲି, ସେଠି ମୁଁ ଯୋଗ କରି ଗୋଟେ ସଂଖ୍ୟା ନିର୍ଣ୍ଣୟ କରୁଥିଲି। ଏଇଟା ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂଖ୍ୟାକୁ 24 ଦ୍ୱାରା ଭାଗ କଲେ 18 ଭାଗଫଳ ପଡ଼ି 9 ଭାଗଶେଷ ରହିବ? ତିନିଟା କଥା ଆମକୁ ଦେଇଛି, ଗୋଟିଏ କଥା ବାହାର କରିବାର ଅଛି। ଭାଜ୍ୟ ବାହାର କରିବା। ଦେଇଛି ଭାଜକ, ଭାଗଫଳ, ଭାଗଶେଷ। ପ୍ରଥମେ ତାକୁ ଲେଖିବା। ଭାଜକ ଦେଇଛି 24 ଦ୍ୱାରା ଭାଗ କଲେ, ତାହେଲେ 24 ହେଉଛି ଭାଜକ, 18 ଭାଗଫଳ, 9 ଭାଗଶେଷ। ଆମକୁ ଭାଜ୍ୟ ବାହାର କରିବା। ଭାଜ୍ୟ ବାହାର କରିବାର ନିୟମ ବା ସୂତ୍ର ଆମେ ଜାଣିଛେ, ୟୁକ୍ଲିଡୀୟ ପଦ୍ଧତି ଯୋଉଟା କହୁଛେ ଆମେ, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଇଏ ହେଉଛି ଭାଜ୍ୟ ନିର୍ଣ୍ଣୟର ସୂତ୍ର। ଆମେ ଏଠାରେ ଆଗ ଗୁଣନ କରିବା, ତାପରେ ମିଶାଣ କରିବା। 18 ଚଉ 72, 2 ରଖିଲେ 7, 18 36, 7 43, ମିଶାଣ 9 ସମାନ 441। ଇଏ ହେଉଛି ଭାଜ୍ୟ ଉତ୍ତର ଆମେ ପାଇଗଲେ। ଏଠି ଗୋଟିଏ ଜିନିଷ ମନେ ରଖିବା, ଭାଜ୍ୟ ନିର୍ଣ୍ଣୟର ସୂତ୍ର ୟୁକ୍ଲିଡୀୟ ପଦ୍ଧତିକୁ ପ୍ରୟୋଗ କରି ଆମେ ଭାଜ୍ୟକୁ ନିର୍ଣ୍ଣୟ କରିପାରିବା। ସେଇ ସୂତ୍ର ଆଧାରରେ ଏଟାର ଭାଜ୍ୟ ନିର୍ଣ୍ଣୟ କରିବା।
ପରବର୍ତ୍ତୀ ପ୍ରଶ୍ନ, ଜଣେ କୃଷକ ପାଖରେ 700 ଚାରା ଗଛ ଥିଲା। ପ୍ରତି ଧାଡ଼ିରେ 32ଟି ଲେଖାଏଁ ଚାରା ଗଛ ଲଗାଇଲେ ତାଙ୍କ ପାଖରେ କେତୋଟି ଚାରା ଗଛ ବଳିବ? ଅତି ସହଜ ପ୍ରଶ୍ନ ଅଛି। 700 ଚାରା ଗଛ ଅଛି, 32ଟା ଲେଖାଏଁ ଗୋଟେ ଧାଡ଼ିରେ ଲଗେଇବେ। 32, 32, 32, 32 ଲଗେଇ ଲଗେଇ 32ର କ୍ରମିକ ବିୟୋଗ। ହରଣ ହେଉଛି ଗୋଟିଏ ବଡ଼ ସଂଖ୍ୟାର ଗୋଟେ ସାନ ସଂଖ୍ୟାର କ୍ରମିକ ବିୟୋଗ। ଏଠି ଭାଗ କରିବା। 700କୁ 32ରେ ଭାଗ କରି ଆମେ ଦେଖିବା। 700 ହରଣ 32, 32 ଦୁଣେ 64, 60, 32 କେ 32, 10ରୁ 2 ଗଲେ 8, 5 3 ଗଲେ 2। ପିଲା, ଏଠି 21 ଯେଉଁ ଭାଗଫଳ ପଡ଼ିଲା, 21ଟା ଧାଡ଼ିରେ 32 32ଟା ଗଛ ଲଗେଇ ସାରିଲା ପରେ ଆଉ 28ଟା ଚାରା ଗଛ ତାର ବଳି ପଡ଼ିଛି। ଆମକୁ ପ୍ରଶ୍ନ ଦେଇଛି କେତୋଟି ଚାରା ଗଛ ବଳି ପଡ଼ିବ, ଉତ୍ତର 28 ହେବ। ଯଦି ଦେଇଥାନ୍ତା 700ଟା ଯାକ ଚାରା ଗଛ ଲଗେଇବା ପାଇଁ କେତେ ଧାଡ଼ି ଗଛ ଲାଗିବ, ପିଲେ ଉତ୍ତର 28 କରିବ ନାହିଁ। 28ଟା 21ଟା ଧାଡ଼ିରେ ପୁରା ଉତ୍ତର ପୁରା ଲାଗି ସାରିଲା 32 32 ଗଛ, ବାକି ଯେଉଁ 28ଟା ଗଛ, ସେ ଗଛ କ'ଣ କରିବ? କୃଷକ ତ ଫୋପାଡ଼ି ଦେବ ନାହିଁ, ତାକୁ ମଧ୍ୟ ସେ ଗୋଟେ ଧାଡ଼ିରେ ଲଗେଇବ। ତାହେଲେ 21, ଏ 28ଟା ଲଗେଇବା ପାଇଁ ଆଉ ଗୋଟେ ଧାଡ଼ି, 22 ଧାଡ଼ି ଯାଇଥାନ୍ତା। ଧାଡ଼ି ପଚାରିନି ଅବଶ୍ୟ ପ୍ରଶ୍ନରେ, ଆମକୁ କେତେ ଚାରା ଗଛ ବଳି ପଡ଼ିବ ପଚାରୁଛି। ତେଣୁ 28ଟା ଚାରା ଗଛ ବଳି ପଡ଼ିବ। 21ଟା ଧାଡ଼ିରେ 32 32ଟା ଗଛ ଲଗେଇଲା ପରେ 28ଟା ଚାରା ଗଛ ବଳି ପଡ଼ିବ। ଏଇ ପ୍ରଶ୍ନର ଉତ୍ତର ଆମର 28 ହେବ। କିନ୍ତୁ ଯଦି କେତେଟା ଧାଡ଼ି ଗଛ ଲାଗିଥାନ୍ତା, ଯଦି ହେଇଥାନ୍ତା ପ୍ରଶ୍ନ, ତାହେଲେ 22 ହେଇଥାନ୍ତା ଉତ୍ତର। 21 ଧାଡ଼ିରେ ପୂର୍ଣ୍ଣ 32 32 ଗଛ, ଲାଷ୍ଟ ଧାଡ଼ିରେ ଆମର 28ଟା ଗଛ। ଏଇଭଳି ପ୍ରଶ୍ନର ଉତ୍ତର ଆମେ ଦେବା। ପରବର୍ତ୍ତୀ ପ୍ରଶ୍ନ, ଏକ ପ୍ରେକ୍ଷାଳୟରେ ପ୍ରତି ଧାଡ଼ିରେ 36ଟି ଲେଖାଏଁ ଚୌକି ରଖାଯାଇଥିଲା। ଅତି କମରେ କେତେ ଧାଡ଼ିରେ 600 ଦର୍ଶକ ବସିପାରିବେ? କେତେ ଚୌକି ବଳିବ? ପିଲେ, ପ୍ରେକ୍ଷାଳୟ ହେଉଛି ସିନେମା ହଲ୍। ତୁମେ ମାନେ ଦେଖିଥିବ, ବାବା ମା ସାଙ୍ଗେ କେବେ ଯାଇଥିବ ସିନେମା ହଲ୍ ଦେଖିବାକୁ, ପ୍ରତି ଧାଡ଼ିରେ ଚୌକି ପଡ଼ି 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 ଯାଇଥାଏ, ଗ୍ୟାଲେରୀ ଭଳିଆ ସିଷ୍ଟମ୍ ହେଇଥିବ, ପ୍ରତି ଧାଡ଼ିରେ ଚୌକି ପଡ଼ିଥିବ। ସେ କହିଲା ପ୍ରତି ଧାଡ଼ିରେ 36 ଲେଖାଏଁ ଚୌକି ବସିଛି। 600 ଜଣ ଦର୍ଶକ ବସିବା ପାଇଁ ଆସିଛନ୍ତି, ଦେଖିବା ପାଇଁ ଆସିଛନ୍ତି ସିନେମା। 600 ଦର୍ଶକ 36 36 36 36 ବସି ବସି ଚାଲିଲେ। ବର୍ତ୍ତମାନ ଦେଖିବା କେତେ ଧାଡ଼ିରେ ସେମାନେ ବସୁଛନ୍ତି ଆଉ କେତେ ଚୌକି ବଳୁଛି, ସେଇଟା ହିସାବ କରିବା। ତାହେଲେ ପ୍ରଥମେ କ'ଣ କରିବା? 600କୁ 36 ଦ୍ୱାରା ଭାଗ କରିବା। ଯଦି ଆମେ 600କୁ 36ରେ ଭାଗ କଲେ 16 ଭାଗଫଳ, 24 ଭାଗ ଶେଷ। ତାହେଲେ ବର୍ତ୍ତମାନ ପ୍ରଶ୍ନ, 600 ଦର୍ଶକ ଆସିଛନ୍ତି ବସିବା ପାଇଁ, ପ୍ରତି ଧାଡ଼ିରେ 36 36 ବସି ବସି ଗଲେ। ସେ ପଚାରୁଛି କେତେଟା ଚୌକି ବଳିବ? କେତେଟା ଚୌକି ବଳିବ? 24ଟା। 24ଟା ଚୌକି ନୁହଁ, ଏ 600 ଦର୍ଶକ ଅଛନ୍ତି ନା, ଆମେ ଦର୍ଶକକୁ ଭାଗ କରିଥିଲେ, ଯଦି ବଳିଲେ ସେ ଦର୍ଶକ ବଳିବେ। ଏଠି 24ଟା ଦର୍ଶକ ବଳି ପଡ଼ିଛନ୍ତି। ପ୍ରତି ଧାଡ଼ିରେ 36 ଲେଖା ବସି ବସି 16 ଧାଡ଼ି ଦର୍ଶକ ବର୍ତ୍ତମାନ ଫୁଲ ହେଇସାରିଲେଣି। ପ୍ରତି ଧାଡ଼ିରେ 36 36 36 36 ବସି ବସି 16 ଧାଡ଼ି ବର୍ତ୍ତମାନ ପୁରା ପୂର୍ଣ୍ଣ ଦର୍ଶକ ବସି ସାରିଛନ୍ତି। ଆଉ 24 ଜଣ ଦର୍ଶକ ଠିଆ ହେଇଛନ୍ତି ବସିବା ପାଇଁ। 24 ଜଣ କ'ଣ ହେବେ? ଘରୁ ପଳେଇବେ ନା ସିନେମା ଦେଖିବେ? ସିନେମା ଦେଖିବେ। ତେଣୁ ଶେଷ ଧାଡ଼ିରେ ଏଇ 24 ଜଣ ଦର୍ଶକ ବସିବେ। ଅର୍ଥାତ୍ 16 ଧାଡ଼ି ଥିଲା, ଏଇ 24 ଜଣ ବସିବା ପାଇଁ ଆଉ ଗୋଟେ ଧାଡ଼ି। ତାହେଲେ କେତେ ଧାଡ଼ିରେ ଦର୍ଶକ ବସିଗଲେ? 17 ଧାଡ଼ି। ଦର୍ଶକ 17 ଧାଡ଼ିରେ ବସିଲେ। 16 ଧାଡ଼ିରେ 36 ଜଣ, ପ୍ରତି ଧାଡ଼ିରେ ଫୁଲ ଫୁଲ ବସିବ ଯେ 36 36। ଶେଷ ଧାଡ଼ିରେ 24 ଜଣ ଦର୍ଶକ ବସିଛନ୍ତି। ତାହେଲେ ମୋଟରେ 17 ଧାଡ଼ି ଦର୍ଶକ ବସିଲେ। ପଚାରି ଚୌକି କେତେ ବଳିବ? ପ୍ରତି ଧାଡ଼ିରେ ତ 36 ଲେଖା ଚୌକି ପଡ଼ିଛି, ଶେଷ ଧାଡ଼ିରେ 24 ଦର୍ଶକ ବସିଲେ। ତାହେଲେ ଶେଷ ଧାଡ଼ିରେ ହିଁ ଯେଉଁ ଚୌକି ଅଛି, ସେଇ ବଳିବାଟା ହିସାବ କରିବା। ତା ପଛକୁ ଯେଉଁ ଚୌକି ପଡ଼ିଥିବ ଆମେ ଆଉ ଜାଣିନେ, ସେଇ ହିସାବ ଆମ ପାଖରେ ନାହିଁ, କେତେ ଧାଡ଼ି କଥା ଆମେ ଜାଣିନେ। ତେଣୁ ଯେଉଁ ଧାଡ଼ିରେ, ଲାଷ୍ଟ ଧାଡ଼ିରେ ଯେଉଁ ବସିଛନ୍ତି 24 ଦର୍ଶକ, 36ଟା ଚୌକି ନିଶ୍ଚିତ ରୂପେ ପଡ଼ିଛି। 36ରୁ 24 ଗଲେ 12, 12ଟା ଚୌକି ବଳି ପଡ଼ିଛି। 24 ଜଣ ଦର୍ଶକ ସେ ଧାଡ଼ିରେ ବସିଛନ୍ତି, 12 ଚୌକି। ମନେ ରହିଲା ପିଲା? ଏଠି 17 ଧାଡ଼ିରେ ଦର୍ଶକ ବସିଗଲେ, 16 ଧାଡ଼ିରେ ପୂର୍ଣ୍ଣ ଦର୍ଶକ, ଗୋଟେ ଧାଡ଼ିରେ 24 ଦର୍ଶକ। ତାହେଲେ 17 ଧାଡ଼ି ଦର୍ଶକ ବସିଛନ୍ତି, ଶେଷ ଧାଡ଼ିରେ ଚୌକି ପଡ଼ିଛି, 36ଟା ଚୌକି ପଡ଼ିଛି, 24 ଜଣ ବସିଛନ୍ତି, 12ଟା ଚୌକି ପଡ଼ିଛି। ତେଣୁ ଉତ୍ତର ହବ 12 ଚୌକି ପଡ଼ିଲା, 17 ଧାଡ଼ିରେ ଦର୍ଶକ ବସିଲେ। ପରବର୍ତ୍ତୀ ପ୍ରଶ୍ନ ଅଛି, 1325ରୁ ଅତି କମରେ କେତେ ବିୟୋଗ କଲେ ବିୟୋଗ ଫଳ 36 ଦ୍ୱାରା ବିଭାଜ୍ୟ ହେବ? ଅତି ସହଜ ପ୍ରଶ୍ନ। ଆମେ ବିଭାଜ୍ୟ କରିବା ପାଇଁ ହେଲେ ଭାଗ କ୍ରିୟା କରିବା। 1325କୁ 36ରେ ଭାଗ କଲେ 36 ଭାଗ ଫଳ ପଡ଼ିବ, 29 ଭାଗ ଶେଷ ରହିବ। କେତେ ବିୟୋଗ କଲେ ପଚାରିଛି, ବିୟୋଗ କଲେ ଉତ୍ତର ହେଉଛି ଭାଗଶେଷ। ଭାଗଶେଷଟା ଅଧିକ ଅଛି, ବଳି ପଡ଼ିଛି, ଭାଜ୍ୟରୁ ଭାଗଶେଷଟା ବିୟୋଗ କରିଦେଲେ ସଂଖ୍ୟାଟି 36 ଦ୍ୱାରା ବିଭାଜ୍ୟ। ଯଦି କେତେ ଯୋଗ କରିବାକୁ ଦେଇଥାନ୍ତା, ତାହେଲେ କ'ଣ କରିଥାନ୍ତେ? ଉତ୍ତର 36 ଆଉ 29 ନୁହଁ, ଭାଜକରୁ ଭାଗ। ଆମର 36 ଦରକାର, 29 ଆମ ପାଖରେ ଅଛି, ଭାଜ୍ୟରେ 29 ଅଧିକ ଅଛି, 36 ହେଇଗଲେ ବିଭାଜ୍ୟ ହବ, 29 ଅଛି, 36ରୁ 29 ପଡ଼ି ଆମେ 7 ଲେଖିଥାନ୍ତେ ଉତ୍ତର, ଯଦି ଯୋଗ କରିବାକୁ ଦେଇଥାନ୍ତା।
ବିୟୋଗ କରିବାର ଦେଇଥିବାରୁ ଭାଗଶେଷଟାକୁ ବିୟୋଗ କରିବା। ତା ପରବର୍ତ୍ତୀ ପ୍ରଶ୍ନରେ ଯୋଗ ଅଛି। 1325ରେ ଅତି କମରେ କେତେ ଯୋଗ କଲେ ଯୋଗଫଳ 42 ଦ୍ୱାରା ବିଭାଜ୍ୟ ହେବ? ଏଠାରେ ଦେଖ ପିଲେ, ପ୍ରଥମେ ତ ଆମକୁ ଭାଗକ୍ରିୟା କରିବାକୁ ପଡ଼ିବ। 1325କୁ 42ରେ ଭାଗ କଲେ 31, ଭାଗଫଳ 23, ଭାଗଶେଷ। ଯଦି କେତେ ବିୟୋଗ କଲେ ଉତ୍ତର ପ୍ରଶ୍ନ ପଚାରିଥାନ୍ତା, ତାହେଲେ 23 ହିଁ ଉତ୍ତର ହେଇଥାନ୍ତା। କିନ୍ତୁ କେତେ ଯୋଗ କଲେ ପଚାରୁଛି, ତେଣୁ 42ରୁ ଭାଜକରୁ ଭାଗଶେଷ ବିୟୋଗ କରିବା। 42ରୁ 23 ବିୟୋଗ କରି ଆମେ 19 ହିଁ ଉତ୍ତର ଲେଖିବା। 10 ନମ୍ବର ପ୍ରଶ୍ନ, 102କୁ 12 ଦ୍ୱାରା ଭାଗ କରିବା। ଭାଗ କରି ଦେଖିବା କ'ଣ ହେଉଛି। 102କୁ 12 ଭାଗ କଲେ 12 ଅଷ୍ଟା 96, 6 ଭାଗ ଶେଷ ରହିଲା। ଏଠାରେ ଭାଜକ 12, ଭାଗଫଳ 8, ଭାଗଶେଷ 6। ବର୍ତ୍ତମାନ ଓଲଟେଇକି ଭାଗ କରିବା, ଅର୍ଥାତ୍ 102କୁ 8ରେ ଭାଗ କରିବା। 8 କେ 8, 22, 8 ଦୁନେ 16, 6। ଦେଖ ପିଲା, ଏଠି ଭାଜକ ଦେଖିପାରୁଥିବ, ଏଠି ଭାଜକ ଭାଗଫଳ, ଭାଗଫଳ ଭାଜକ ହେଇଗଲେ ଭାଗଶେଷ ଉଭୟ କ୍ଷେତ୍ରରେ ସମାନ ଅଛି, ପରିବର୍ତ୍ତନ କିଛି ହେଲା ନାହିଁ। କିନ୍ତୁ ତା ପରବର୍ତ୍ତୀ ପ୍ରଶ୍ନ ପଚାରିଛି, 106କୁ ବର୍ତ୍ତମାନ ଭାଗ କରିବାକୁ କହିଛି। ବର୍ତ୍ତମାନ 106ରେ ଦେଖିବା। 106କୁ 12ରେ ହରିବା, 12 ଅଷ୍ଟା 96, 10 ବଳିଲା। 106କୁ 8ରେ ହରିବା, 8 କେ 8, 26, 8 ତିରି 24, 2 ବଳିଲା। ଏଠାରେ କାହିଁକି ସମାନ ହେଲା ନାହିଁ? 12 8, 8ରେ ହେଲେ 13 ହେଇଗଲା, 12 ହେଲା ନାହିଁ। ଏଠି ତ ସମାନ ହଉଥିଲା, ଏଠି କିନ୍ତୁ ସମାନ ହେଲା ନାହିଁ। ତାର କାରଣ କଣ? କାରଣ ହେଲା ପିଲେ, ଏଠାରେ ଦେଖ ଯେ ଉଭୟ କ୍ଷେତ୍ରରେ ଭାଗଶେଷ ସମାନ ଅଛି 6 6, ଏବଂ ଏ ଭାଗଶେଷ ଭାଜକଠୁ ବି ସାନ, ଭାଗଫଳଠୁ ବି ସାନ। ଏଠି କିନ୍ତୁ ଦେଖ, ଭାଗଶେଷ ଉଭୟ କ୍ଷେତ୍ରରେ ଭିନ୍ନ ଭିନ୍ନ ଅଛି। କାହିଁକି ନା ପ୍ରଥମ କ୍ଷେତ୍ରରେ ଯୋଉ ଭାଗଶେଷ ଆସିଥିଲା ତାହା ଉଭୟଠୁ ସାନ ନୁହଁ, ଭାଗଫଳଠୁ ବଡ଼ ଅଛି। ତେଣୁ ଭାଗଫଳ ଯେତେବେଳେ ଆମେ ଭାଜକ କରିଦେଲେ ସେଇ ଭାଗଶେଷ ରହିବ ନାହିଁ। ଭାଗଶେଷ କେତେବେଳେ ଭାଜକଠୁ ବଡ଼ ହେବ ନାହିଁ। ତେଣୁ 10ରୁ 8 ଏଠି ଗୋଟେ ଥର ବିୟୋଗ ହେଇଯିବାରୁ ଭାଗଶେଷ 10ରୁ 8 ଯାଏ 2 ହେଇଗଲା ଏବଂ ଭାଗଫଳରେ ଏଠି 1 ବଢ଼ିଗଲା, 12 ଜାଗାରେ 13 ହେଇଗଲା। ମନେ ରଖିବା ଏଠି ପିଲେ, ଭାଗଶେଷ ଉଭୟ କ୍ଷେତ୍ରରେ ସମାନ ନାହିଁ ଏବଂ ଭାଗଶେଷ କେତେବେଳେ ଭାଜକଠୁ ବଡ଼ ହେବ ନାହିଁ। ସେଇଥିପାଇଁ ଆମ ଉତ୍ତର ଡିଫର କଲା, ଉତ୍ତର ଅଲଗା ହେଲା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସଂଖ୍ୟାକୁ 15 ଦ୍ୱାରା ଭାଗ କଲେ ଭାଗଶେଷ ରହେ ନାହିଁ, ସେହି ସଂଖ୍ୟାକୁ ଅନ୍ୟ କେଉଁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ଯଦି ଆମେ ଗୋଟେ ସଂଖ୍ୟାକୁ 15ରେ ଭାଗ କରୁଛୁ, ଭାଗଶେଷ ରହୁନାହିଁ, ତାର ଗୁଣନୀୟକ 1, 3, 5 ଦ୍ୱାରା ଭାଗ କଲେ ମଧ୍ୟ ଭାଗଶେଷ ରହିବ ନାହିଁ। ଏ ବହୁତ ସାଧାରଣ ପ୍ରଶ୍ନ ଅଛି। ଇଏ ଥିଲା ସ୍ୱାଭାବିକ ସଂଖ୍ୟାରେ ଭାଗ ପ୍ରକ୍ରିୟା ବା ହରଣ ପ୍ରକ୍ରିୟା ସମ୍ବନ୍ଧୀୟ ଆଲୋଚନା। ଏହି ଆଧାରରେ ତୁମର ଅଭ୍ୟାସ କାର୍ଯ୍ୟ 4.4 ସମ୍ପୂର୍ଣ୍ଣ ଆଉ ଥରେ ଅଭ୍ୟାସ କରିବ। ପରବର୍ତ୍ତୀ କାଳାଂଶରେ ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्।